ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପ୍ୟାଡେଲେ ମାରି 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 ମାରି।
ଭାଇ, ଚଳିବ ତ?
ସାଇକେଲଟା ଏଠି କାହିଁ ଥୋଇଲୁ? ଭିତରକୁ ନେଇ ଆସୁନୁ। ନହେଲେ ମୁଁ ଉଠି ଯାଉଛି, ଏଇଠି ଆଣି ଉପରେ ଥୋଇ ଦଉନୁ ଚେୟାର ଉପରେ।
ଭାଇ, ଗୋଟେ 9575 ଟଙ୍କା 25 ପଇସା ଗୋଟେ ଦେବେ।
ଥୋଇଥିଲ ଆଉ ତମକୁ ମୁଁ ଏଟା ଅର୍ଡର ଦେଇଥିଲି, ଆଉ ମନକୁ ମନ ଆଣି ଥୋଇ ଦେଇକି କଣ ପଇସା ଦିଅ।
ତମ ଭାଗ୍ୟ ଭଲ, ଏ ମାଲ ତମେ ଦେଖିଲ। ଟୋଟାଲ ଏ ଗାଁ ଗଳିରେ ଏ ମାଲ ପଶିବା କଥା ନୁହଁ। ଆଉ ଗଡୁ ଗଡୁ ସାଇକେଲ ଚକାଟେ ଗଡି ଆଇଲା ନା ଆଉ, ନହେଲେ ଆମର ସବୁ ଟ୍ରକ୍ ଲାଗିକି ବେପାର। ଆଜ୍ଞା ଦେଖନ୍ତୁ, ଏଇ ଧୂପ ସଲମାନ ଖାନ ତା ଠାକୁର ଘରେ ଲଗଉଛି, ସନି ଲିଓନ ତା ବେଡରୁମ ରେ ଲଗଉଛି।
ସନି ଲିଓନି ଏଇ ଧୂପକାଠି ଲଗଉଛି, ତମେ ଯାଇ ତା ଘରେ ବସିକି ଦେଖିଥିଲ? ବେପାର କରିବ ବୋଲି ଯାହା ନାହିଁ ତା ଗପି ଯାଉଛ ଆଉ।
ଆଜ୍ଞା ଦେଖନ୍ତୁ, ଏଇ ଧୂପକାଠି ଜଣେ ଲୋକ ସକାଳେ ଠାକୁର ଘରେ ଲଗେଇଲେ, ସନ୍ଧ୍ୟାବେଳେ ତାଙ୍କର ଲଟେରୀ ଉଠିଲା ଅଡି କାର। ଏଇ ଧୂପକାଠି ଜଣେ ଭାଉଜ ଲଗେଇଲେ ତାଙ୍କ ଠାକୁର ଘରେ, ତାଙ୍କର 8 ବର୍ଷ ହେଲା ବାହା ହେଇଥିଲେ, ପିଲା ଛୁଆ କିଛି ନଥିଲା। ସକାଳେ ଲଗେଇଲେ, ତା ପରଦିନ ଆସିଲା ପ୍ରେଗନେନ୍ସି ପଜିଟିଭ ରିପୋର୍ଟ।
ଧୂପ ଲଗେଇଲେ ମା ହଉଛନ୍ତି ଲୋକ? ଏଟା କୋଉ ଧୂପ କି?
ଏଇଟା ହଉଛି ଆପଣ ତ୍ରିଶୂଳ ଧୂପ।
ଏଟା ଧୂପ କାଠି ନା ମେଡିସିନ ବା?
6 ମାସ ଭିତରେ ତାଙ୍କ ତିନି ତିନିଟା ଛୁଆ।
ଅନିଲ ଦେବୀ ଗୋଟେ କର୍ଣ୍ଣମୂଳିଆ ଜାବେଟା ପୁରା ପଳେଇବ ବେପାର ପତ୍ର ଛାଡ଼ିକି। କହିଲା 6 ମାସରେ ତିନିଟା ଛୁଆ, କଣ କୁକୁର ଛୁଆ ଜନ୍ମ କରିଥିଲେ ସିଏ? ଆରେ, ଆଟଲିଷ୍ଟ ଦିଟା ପିଲା ଭିତରେ ଗୋଟେ 10 ମାସର ଗ୍ୟାପ୍ ରଖ। କହିଲା 6 ମାସରେ ତିନିଟା ପିଲା।
ଏଟା ଆମର ଦୋଷ ନାହିଁ, ସେଇଟା ଆମ ଧୂପକାଠିର ପାୱାର। ଗୋଟେ ପରୀକ୍ଷା ଦିନ ଗୋଟେ ପିଲା ଆସିଥିଲା, କହିଲା ମୁଁ ଟୋଟାଲ ବହି ଖେଳେଇନି। ମୁଁ କହିଲି ଏଥିରୁ ଗୋଟିଏ ନେଇ ଖାଲି ଠାକୁର ଜାଳିଦେ, ମାଟ୍ରିକ ଟପର। ଗୋଟା ଟୋକା ଗୋଟା ଝିଅକୁ ପଟେଇ ପାରୁନଥିଲା, ଖାଲି ଗୋଲାପ ଫୁଲ ବଦଳରେ ଏଇ ଧୂପକାଠି ଟିକେ ନେଇ ତା ମୁହଁରେ ବୁଲେଇ ଦେଲା। ଆଜ୍ଞା, ସନ୍ଧ୍ୟାବେଳକୁ ସେ ଝିଅ ତା ବେଡ଼ିଂ ବସ୍ତାନି ଧରି ଆଙ୍କ ଘରେ କହିଲା, ଯଦି ମୋତେ ରଖୁଛ ରଖ, ନହେଲେ 6 ପକେଟ ଧୂପ କାଠି ଦିଅ। ହ୍ୟାଲୋ, ହଁ ରଥ ବାବୁ, କ'ଣ କହିଲେ? ଆପଣଙ୍କୁ ଗୋଟେ 10 ଚକିଆର ମାଲ ଯିବ, କାଲିଆ ପଠେଇଥିଲି ଆପଣଙ୍କୁ, ସବୁ ସରିଗଲା? ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଗୋଲାପ ଫୁଲ ଫ୍ଲେଭର। ଆଜ୍ଞା ଦେଖନ୍ତୁ, କାଲି ଗୋଟେ 10 ଚକିଆର ମାଲ ପଠେଇଥିଲି, ଆଜି ସକାଳୁ ମାଲ ନାହିଁ। ହଉ ରଥ, ମୁଁ ରଖୁଛି, ବ୍ୟସ୍ତ ଅଛି। ଭାଇ, ତମେ ଯୋଉ ରଖିବ ରଖ, ନ ରଖ, ମୋ ପ୍ରଡକ୍ଟ ମୋର ସାର୍ ଗୁଡ଼ାଇ କାମ।
ମୁଁ ସବୁ ପକେଟ ରଖୁଛି। ଆଉ ଗୋଟା ଦେଖିବା କ'ଣ କେମିତି। ଆପଣ ଏତେ କଥା କହିଲେଣି, ଏତେ କ'ଣ ଚମତ୍କାର ଆ ଭିତରେ ଅଛି। ମୁଁ ନିଅନ୍ତୁ ପଇସା।